ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 4ରୁ 5 ଗ୍ରାମର ଗ୍ରାମବାସୀମାନେ ମିଶି ଆଜି ଭିଟାମାଟି ସୁରକ୍ଷିତ ପାଇଁ ଗଣଧାରଣାରେ ବସିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ନୂଆଗାଁ, ଜମ୍ଭୀରାଇ ଏବଂ ଅନ୍ୟାନ୍ୟ ଗ୍ରାମରେ ଥିବା ଲୋକମାନେ ସରକାରୀ ଜମିରେ ସ୍ଥାନୀୟ ଲୋକମାନେ ଚିଙ୍ଗୁଡ଼ି ଝିଲି ଚାଷ କରି ଜାଗାଗୁଡ଼ିକ ଜବରଦଖଲ କରି ରହିଥିଲେ। ଏଗୁଡ଼ିକ ଉଚ୍ଛେଦ ପାଇଁ ତହସିଲଦାର ବାଲିଆପାଳଙ୍କ ସହ ଆଇଆଇସି ଓ ଅନ୍ୟ ସରକାରୀ team, police force, JCB machine ନେଇ ଯାଉଥିବା ସମୟରେ ସ୍ଥାନୀୟ 4-5 ଗ୍ରାମର ଗ୍ରାମବାସୀମାନେ ଏଗୁଡ଼ିକୁ ତୀବ୍ର ବିରୋଧ କରିଥିଲେ ଏବଂ ଗ୍ରାମର ମହିଳାମାନେ ମିଶି ଶଙ୍ଖ ବଜାଇ ରାସ୍ତାରେ ଚାଲି ଚାଲି ରାଲି କରିଥିଲେ। ଏହା ସହିତ ଗଣଧାରଣାରେ ମଧ୍ୟ ବସି ରହିଥିଲେ।
ଭାଇ, ଟିକେ ପରିଚୟ ଦେବେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି।
ଆଜି ଯୋଉ ଥିଲା, ଯୋଉ ଚିଙ୍ଗୁଡ଼ି ଝୁଲକୁ ଆସିଥିଲେ ଯୋଉ ଉଚ୍ଛେଦ କରିବା ପାଇଁ, ସେ ବିଷୟ ଟିକେ କୁହନ୍ତୁ।
ତହସିଲଦାର ମହୋଦୟ ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବା ପାଇଁ ଆସିନଥିଲେ। ଚିଙ୍ଗୁଡ଼ି ଝିଲି ଉଚ୍ଛେଦ କରିବାର ହେଇଥିଲେ ଆଗ 1600 ପାଣ୍ଠରୁ କରିଥାନ୍ତେ, କାରଣ ଯୋଉଠି ବେଶୀ ଚିଙ୍ଗୁଡ଼ି ଝିଲି ହେଇଛି, ଚାଷୀ ଚାଷ କ୍ଷତି ହେଉଛି, ପରିବେଶ କଥାଟା ସେଠି ନୁହେଁ ଆପଣ।
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ସହିତ ବୀରକିଶୋର ବାରିକଙ୍କ ରିପୋର୍ଟ, ଗୁଗଲି।